ଶାନ୍ତି। ବୁଦ୍ଧିଦାତା ନିରାକାର ଶିବ ପିତାଙ୍କର ବୁଦ୍ଧିମାନ ଆତ୍ମିକ ସନ୍ତାନମାନଙ୍କୁ ବିଶ୍ୱ ପରିବର୍ତ୍ତନର ମହାନ କାର୍ଯ୍ୟ ପାଇଁ ହାର୍ଦ୍ଦିକ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। ଗାୟନ ଅଛି, କାହିଁକି ଆସିଛୁ ମନ କିସ ନେବା ପାଇଁରେ, ଆସିଅଛୁ ଲଙ୍ଗଳା ତୁ ଯିବୁ ଶୂନ୍ୟ ହୋଇରେ। ଏ କଥା ଆମେ ଅନ୍ୟକୁ ଉପଦେଶ ଦେବା ଛଳରେ ହେଉ ବା ବାର୍ତ୍ତା ଦେବା ହିସାବରେ ହେଉ ଆମେ କହୁଛେ, ହେଲେ ଏହା ଯେ ବାସ୍ତବ କଥା, ଏ କଥାକୁ ହୃଦୟଙ୍ଗମ କରି ମାନି ସେହି ହିସାବରେ କାର୍ଯ୍ୟ କରିବା ମନୁଷ୍ୟ ପକ୍ଷେ ଅସମ୍ଭବ। କାରଣ କାମ କ୍ରୋଧାଦି ପାଞ୍ଚ ବିକାରର ବଶବର୍ତ୍ତୀ ମନୁଷ୍ୟ ଦେହ ଅଭିମାନ କାରଣରୁ ଏହାକୁ ମାନି ଚଳିବା କଷ୍ଟକର ବ୍ୟାପାର ହେଇଯାଇଛି। କେବଳ ମୋର ମୋର କହି ଚାଲିଛି, ଜଗତ ପଛେ ନର୍କେ ପଡ଼ିଥାଉ, ମୋ ଜୀବ ଉଦ୍ଧାର ହେଉ ନୀତିରେ ଚାଲିଛି। ହେଲେ ଏହା ଯେ ସୃଷ୍ଟିର ଘଡ଼ିସନ୍ଧି ମୁହୂର୍ତ୍ତ, କିଏ ଚାହୁଁ ବା ନ ଚାହୁଁ, ଏହି ସୃଷ୍ଟି ନାଟକର ଅଟଳ ନିୟମ ଅନୁସାରେ ଯେପରି ଯୁଗ ପରେ ଯୁଗ ଗଡ଼ି ଚାଲିଛି, ସେହିପରି ଏହି କଳିଯୁଗୀ ତମୋପ୍ରଧାନ ଦୁନିଆ ପରିବର୍ତ୍ତନ ହୋଇ ସତ୍ୟଯୁଗୀ ଦୁନିଆ ହେବ। ତେଣୁ ସମସ୍ତଙ୍କୁ ଶାନ୍ତିଧାମ ଘରକୁ ଫେରିବାକୁ ପଡ଼ିବ। କାହାଣୀଟିଏ ମନେ ପଡ଼େ। ଜଣେ ଧାର୍ମିକ ଲୋକ ଥିଲେ। ତାଙ୍କର ସମୟ ସରିଆସିବାରୁ ଦେବଦୂତମାନେ ଆସିଲେ ନେବା ପାଇଁ। ସେ କହିଲେ, ହେ ଈଶ୍ୱର, ଆପଣ ଦେବଦୂତମାନଙ୍କୁ ଫେରେଇ ନିଅନ୍ତୁ, ମୋର ଏବେ ପୁତ୍ରର ବିବାହ ହେଇଛି, କିଛି ଦିନ ମୋତେ ତାଙ୍କ ସହ ବିତେଇବାକୁ ଅନୁମତି ଦିଅନ୍ତୁ। ଈଶ୍ୱର ତଥାସ୍ତୁ କହିଲେ। ଏହିପରି କିଛି ଦିନ ବିତିଲା। ପୁଅ ବୋହୂଙ୍କର ଗୋଟିଏ ପୁତ୍ରଟିଏ ଜାତ ହେଲା। ନାତିକୁ ଦେଖି ବ୍ୟକ୍ତି ଜଣକ ଆନନ୍ଦିତ ହେଲେ। ଧୀରେ ଧୀରେ ନାତି ପ୍ରତି ମୋହ ବଢ଼ିବାକୁ ଲାଗିଲା ଏବଂ ମୋହରୁ ଲୋଭ ମଧ୍ୟ ବୃଦ୍ଧି ହେଲା। କୁହାଯାଏ ଲୋଭ ବଢ଼ି ବଢ଼ି ଅତିରୁ ଅତିକୁ ହେଲା। ପୁନଃ ହଠାତ୍ ଦିନେ ଦେବଦୂତଗଣ ହାଜର ହେଲେ। ବ୍ୟକ୍ତି ଜଣକ ପୁଣି ସେଇ କଥା ଈଶ୍ୱରଙ୍କୁ ଦୋହରେଇଲେ, ପ୍ରାର୍ଥନା କଲେ କି ଆପଣ ଦୂତମାନଙ୍କୁ ଦୟାକରି ଫେରେଇ ନିଅନ୍ତୁ, ମୋ ନାତି ସହ ଆଉ କିଛି ସମୟ ବିତେଇବାକୁ ମୁଁ ଚାହୁଁଛି, ସେ ଟିକିଏ ବଡ଼ ହେଇଗଲା ପରେ ମୋତେ ଆପଣ ନେଇଯିବେ। ଈଶ୍ୱର ତଥାସ୍ତୁ କହିଲେ। ଏହିପରି ପିଲା ଏବଂ ସଂସାର ପ୍ରତି ବ୍ୟକ୍ତି ଜଣଙ୍କର ମୋହ ବଢ଼ିବାକୁ ଚାଲିଲା। ଆଉ ଛାଡ଼ି ଯିବା ପାଇଁ ଇଚ୍ଛା ହେଲା ନାହିଁ। ମୋହରୁ ଲୋଭ, ଲୋଭରୁ ପାପ, ଏହିପରି ତାଙ୍କର ପୁଣ୍ୟର ଖାତା ସମାପ୍ତ ହେଇଗଲା ଏବଂ ପୁନଃ ପାପର ଖାତା ବଢ଼ିବାକୁ ଲାଗିଲା। ଶେଷରେ ହଠାତ୍ ଦିନେ ଯମଦୂତମାନେ ଆସି ପହଞ୍ଚିଗଲେ ତାଙ୍କୁ ନେବା ପାଇଁ। ବ୍ୟକ୍ତି ଜଣକ ଏମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କରି କହିଲେ, ପ୍ରଭୁ, ଏଥର ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି, ହେଲେ ଆପଣଙ୍କ ଦୂତ କାହାନ୍ତି? ଏମାନେ ତ ଯମରାଜଙ୍କର ଦୂତ। ଈଶ୍ୱର କହିଲେ, ବତ୍ସ, ମୁଁ ତୁମକୁ ତୁମର ପୁଣ୍ୟ ବଳ ଯୋଗୁଁ ନେବା ପାଇଁ ଦୂତମାନଙ୍କୁ ପଠାଇଥିଲି, ସ୍ୱର୍ଗ ସୁଖ ଦେବା ପାଇଁ। ଏବେ ତ ତାହା ତୁମ ପାଖରେ ନାହିଁ। ତୁମେ ସଂସାରର ମୋହରେ ମାୟାରେ ପଡ଼ି ସେ ସବୁକୁ ସମାପ୍ତ କରିଦେଇଛ ଏବଂ ଆହୁରି ପାପକୁ ବଢ଼େଇ ଚାଲିଛ, ଅର୍ଥାତ୍ ପାପର ଖାତାକୁ ତମେ ବଢ଼େଇ ଦେଇଛ। ତେଣୁ ତୁମକୁ ଯମପୁରୀକୁ ଯିବାକୁ ହିଁ ପଡ଼ିବ। ବ୍ୟକ୍ତି ଜଣକ କେବଳ ପଶ୍ଚାତାପ କରିବା ଛଡ଼ା ଅନ୍ୟ କିଛି ବାଟ ନଥିଲା। ଭଗବାନ ଇଏ ସୃଷ୍ଟି ପରିବର୍ତ୍ତନର ବେଳାରେ ଆସିଛନ୍ତି ଏବଂ କହୁଛନ୍ତି, ମୁଁ କାଳର କାଳ ମହାକାଳ ଆସିଛି ତୁମ ସମସ୍ତ ସନ୍ତାନମାନଙ୍କୁ ମୋ ସାଥିରେ ପରମଧାମ ଘରକୁ ନେଇଯିବା ପାଇଁ। ସେଥିପାଇଁ ବର୍ତ୍ତମାନ ସବୁ ଧର୍ମ ଛାଡ଼ି, ଯାହା ଗୀତାର ଗାୟନ ଅଛି, ସର୍ବଧର୍ମ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ବର୍ତ୍ତମାନ ସେହି ସମୟ ତୁମେମାନେ ଦେହ ସହିତ ଦେହର ସବୁ ଧର୍ମକୁ ତ୍ୟାଗ କରି ମୋ ଶ୍ରୀମତକୁ ଅନୁକରଣ କର ବା ଶ୍ରୀମତକୁ ପାଳନ କରି ଚାଲ। ଯୋଗ ବଳ ଦ୍ୱାରା ବିକର୍ମର ବୋଝକୁ ସମାପ୍ତ କର। ଏପରିକି ନିଜର ଦେହଠାରୁ ମଧ୍ୟ ମୋହ ତୁଟେଇ ଦିଅ, କାରଣ ଏହା ତ ପାଞ୍ଚ ତତ୍ତ୍ୱର ଜିନିଷ, ଏଇ ପାଞ୍ଚ ତତ୍ତ୍ୱରେ ହିଁ ମିଶିଯିବ। ଭକ୍ତିରେ ଯେତେବେଳେ ଦୁଃଖ ଆସୁଥିଲା, କହୁଥିଲ ଯେ ହେ ଭଗବାନ, ମୋତେ ଏଇ ଦୁଃଖ ଦୁନିଆରୁ ନେଇଯାଅ, ମୋର ଏଠାରେ ରହିବାର ଆବଶ୍ୟକତା ନାହିଁ। କିନ୍ତୁ ଯେତେବେଳେ ମୁଁ ତୁମର ଡାକ ଶୁଣି ତୁମକୁ ନେଇଯିବା ପାଇଁ ଆସିଛି, ସେତେବେଳେ ତୁମେ କାନ୍ଦୁଛ, ବଞ୍ଚିବାର ଶତ ଚେଷ୍ଟା କରୁଛ। ମୋ ସ୍ମୃତିରେ ରହି ବିକର୍ମର ବୋଝକୁ ସମାପ୍ତ କରିବା ପରିବର୍ତ୍ତେ ଏଇ ଦୁଃଖ ଦୁନିଆରେ ଏହି ରୋଗିଣା ଶରୀରରେ ଆହୁରି ରହିବା ପାଇଁ ଚାହୁଁଛ ବଞ୍ଚି। ଏବେ ଦୂରଦ୍ରଷ୍ଟା ହୋଇ କର୍ମବନ୍ଧନକୁ ସମାପ୍ତ କରିବାକୁ ହେବ। ଯଦି କୌଣସି ହିସାବ କିତାବ ବା କାହାର କରଜ ଆଦି ରହିଛି, ତେବେ ତାକୁ ସବୁ ଚୁକ୍ତ କରିବାକୁ ହେବ, ହାଲୁକା ହେଇଯିବାକୁ ହେବ ଭବିଷ୍ୟ ନୂଆ ଦୁନିଆର ଉତ୍ତରାଧିକାର ନେବା ପାଇଁ। କାରଣ ଏହି ପୁରୁଣା ଦୁନିଆ ଏବେ ସମାପ୍ତ ହେବାକୁ ଯାଉଛି, ମହାବିନାଶ ସାମ୍ନାରେ ଛିଡ଼ା ହେଇଛି। ତେଣୁ କର୍ମଯୋଗୀ ହୋଇ କର୍ମ କରିବାକୁ ହେବ। ତା ସହିତ ଆତ୍ମିକ ଉନ୍ନତି ପାଇଁ ମୋ ଶ୍ରୀମତ ଅନୁସାରେ 8 ଘଣ୍ଟା ପୁରୁଷାର୍ଥ କରିବାକୁ ହେବ। ଦେହ ସହିତ ସବୁଥିରୁ ମମତା ତୁଟେଇବାକୁ ହେବ। ବରଦାନ ଭଗବାନ ଦେଉଛନ୍ତି ପ୍ରବୃତ୍ତି, ଅର୍ଥାତ୍ ଘର ଗୃହସ୍ଥରେ ରହି ମଧ୍ୟ ସମର୍ପିତ ଭାବରେ ସେବାର ଲଗନରେ ରହୁଥିବା ବାପ ଦାଦାଙ୍କର ହୃଦୟ ସିଂହାସନର ଅଧିକାରୀ ହୁଅ। କାରଣ ସମର୍ପିତ ବୁଦ୍ଧି ହିଁ ସମସ୍ତ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିଥାନ୍ତି ଏବଂ ଈଶ୍ୱର ପିତାଙ୍କ ହୃଦୟ ସିଂହାସନର ଅଧିକାରକୁ ମଧ୍ୟ ପ୍ରାପ୍ତ କରେଇଥାଏ ଏହି ସମର୍ପିତ ବୁଦ୍ଧି। ଯଦି ବହୁତ କମ୍ ସମୟ ଭିତରେ ସଂକଳ୍ପର ଦିଗ ପରିବର୍ତ୍ତନ କରିଦେବ ଏବଂ ତା ଉପରେ ନିୟନ୍ତ୍ରଣ ଲଗେଇବାର ଉପାୟ ଶିଖିଯିବ, ତେବେ ବୁଦ୍ଧିର ଶକ୍ତି ବ୍ୟର୍ଥରେ କେବେ ହେଲେ ଯିବ ନାହିଁ। ଆଚ୍ଛା, ଆଜି ପାଇଁ ଏଇଠାରେ ଆମେମାନେ ବିରାମ ନେବା। ଆସନ୍ତାକାଲି ପୁନଃ ସେହି କଲ୍ୟାଣକାରୀ ପିତାଙ୍କର କଲ୍ୟାଣକାରୀ ମହାବାକ୍ୟ ଉପରେ ଆଲୋକପାତ କରିବା। ନିଜ ଜୀବନକୁ ପରିବର୍ତ୍ତନ କରିବା ସହିତ ସାରା ଦୁନିଆକୁ ପରିବର୍ତ୍ତନ କରିବାର ମହାନ କାର୍ଯ୍ୟ କରିଚାଲିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।